ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ହେଡ଼ଲାଇନ୍ସ ଲାଇଭ୍। ଚାଲନ୍ତୁ ଜାଣିବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଓଡ଼ିଶା ତଥା ଦେଶ ବିଦେଶର ତାଜା ଖବର, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ପାଣିପାଗ ସୂଚନା ଓ ବ୍ରେକିଂ ନ୍ୟୁଜ୍ ସବୁଠାରୁ ପ୍ରଥମେ ଆପଣ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର 20ଟି ବଡ଼ ଖବର। 100, 101, 108 ନୁହେଁ, ଏଣିକି ଗୋଟିଏ ନମ୍ବର ହିଁ ମିଳିପାରିବ ସମସ୍ତ ଜରୁରୀକାଳୀନ ସେବା। ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବରକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି, ଯାହା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଯୁଜ୍ୟ ଏବଂ 3 ମାସ ମଧ୍ୟରେ ପାଳନ କରିବାକୁ ବାଧ୍ୟ। ଏହି ସମସ୍ୟାଟି ଜରୁରୀକାଳୀନ କଲ୍ ନମ୍ବର 100, 101 ଏବଂ 108 ସହିତ ଜଡ଼ିତ, ଯାହାକୁ ପୁଲିସ, ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବାହିନୀକୁ ଡାକିବା ପାଇଁ ଡାଏଲ୍ କରାଯାଏ। ଏହି ନମ୍ବରଗୁଡ଼ିକ ବନ୍ଦ କରି ଗୋଟିଏ ହେଲ୍ପଲାଇନ୍ ନମ୍ବର 112ରେ ସଂଯୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ଲୋକମାନଙ୍କୁ ଏକାଧିକ ହେଲ୍ପଲାଇନ୍ ନମ୍ବର ମନେ ରଖିବାର ଆବଶ୍ୟକତା ଦୂର ହେବ। ପରବର୍ତ୍ତୀ ଖବର, ଶନିବାରଠୁ ରାଜ୍ୟରେ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ଘର ଘର ବୁଲି ଗଣନା କରିବେ ବିଏଲ୍ଓ। ଏସ୍ଆଇଆର୍ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଆର୍ଏସ୍ ଗୋପାଲନ ପ୍ରେସମିଟ୍। ଶନିବାରଠୁ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା, ଜୁନ୍ 28 ଯାଏଁ ଚାଲିବ। 45,255 ବୁଥ୍ ଲେବୁଲ ଅଧିକାରୀ ନିଯୁକ୍ତି ହୋଇଛନ୍ତି। ସମସ୍ତଙ୍କ ତାଲିମ ସରିଛି। 3,33,99,591 ଘର ବୁଲି ଗଣନା କରିବେ ବିଏଲ୍ଓ। ଏହା ସହ 31,026 ବୁଥ୍ ଲେବୁଲ ଏଜେଣ୍ଟ ମଧ୍ୟ ଦେଇଛନ୍ତି। ସକାଳେ ଘର ଘର ବୁଲି ଗଣନା କରିବେ। ପ୍ରତିଦିନ ସନ୍ଧ୍ୟାରେ 3ଟାରୁ 5ଟା ବୁଥରେ ଉପସ୍ଥିତ ରହିବେ ବିଏଲ୍ଓ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 95% ଅର୍ଥାତ୍ 3,16,03,323 ଜଣ ଭୋଟର ମ୍ୟାପିଂ ସରିଛି। 17% ସାମାନ୍ୟ ତ୍ରୁଟି ବାହାରିଛି। ବୟସ ତ୍ରୁଟି, ନାମ ତ୍ରୁଟି ଏବଂ ବାପାଙ୍କ ନାମ ତ୍ରୁଟି ଯୋଗୁଁ ଏଥର ଆସୁଛି। ଡୋର ଡୋର ବୁଲିବା ବେଳେ ତାଙ୍କୁ ସଂଶୋଧନ କରିବେ ବିଏଲ୍ଓ। ମ୍ୟାପିଂ ସାରିଥିବା ଭୋଟର ନିଜର ଫଟୋ ଦେବେ ଏବଂ ସାଇନ୍ କରିବେ। ଭୋଟର ଚାହିଁଲେ ନୂଆ ଫଟୋ ଦେଇପାରିବେ। ସବୁ ଭୋଟରଙ୍କୁ ଦୁଇଟା ଫର୍ମ ଦିଆଯିବ। ପ୍ରମାଣ ପାଇଁ ନିଜେ ଗୋଟିଏ ଫର୍ମ ରଖିବେ, ଆଉ ଗୋଟିଏ ଫର୍ମ ବିଏଲ୍ଓକୁ ଦେବେ। ୟୁନେସ୍କୋ ମାନ୍ୟତା ଅପେକ୍ଷାରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ୟୁନେସ୍କୋ ମାନ୍ୟତା ଅପେକ୍ଷାରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। 2022ରୁ 2024 ପର୍ଯ୍ୟନ୍ତ 3 ବର୍ଷ ଧରି ପ୍ରଚେଷ୍ଟା ବିଫଳ ହେବା ପରେ 2025ରେ ସଫଳତାର ସହିତ ନାମାଙ୍କନ ଦାଖଲ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଅଧୀନ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ରଥଯାତ୍ରାକୁ ବିଧିବଦ୍ଧ ଭାବରେ ଜାତୀୟ ଐତିହ୍ୟ ତାଲିକାଭୁକ୍ତ କରାଯାଇ ସାରିଛି। ପ୍ୟାରିସରେ ବସିବାକୁ ଥିବା ଆସନ୍ତା ୟୁନେସ୍କୋ ବୈଠକରେ ବିଭିନ୍ନ ଦେଶର ଭୋଟିଂକୁ ରହିଛି ଅପେକ୍ଷା। ଏହି ବୈଠକ ନଭେମ୍ବରରୁ ଡିସେମ୍ବର ଭିତରେ ହେବାର ରହିଛି। ଉଦ୍ୟମ ସଫଳ ହେଲେ ଚଳିତ ରଥଯାତ୍ରା ଅବସରରେ ପୁରୀ ଆସି ସମୀକ୍ଷା କରିପାରେ ୟୁନେସ୍କୋ ଟିମ୍। ୟୁନେସ୍କୋର ଆସନ୍ତା ବୈଠକ ପରେ ବିଭିନ୍ନ ଦେଶର ଭୋଟିଂ ପରେ ଐତିହ୍ୟ ମାନ୍ୟତା ମିଳିପାରିବା ଆଶା ରହିଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ମାନ୍ୟତା ମିଳିବା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ମୂଳ ପୀଠର ମର୍ଯ୍ୟାଦା ଓ ତିଥି ପରମ୍ପରା ଉପରେ ବେଶୀ ଅବଗତ ହୋଇପାରିବେ ବିଶ୍ୱବାସୀ। ଭାରତର ହିମାଚଳ ପ୍ରଦେଶର ରମନ, କୁମ୍ଭମେଳା, ଦୁର୍ଗାପୂଜା ଭଳି ପର୍ବକୁ ମାନ୍ୟତା ମିଳିସାରିଛି। ପରବର୍ତ୍ତୀ ଖବର, ଖଣିଜ ଉତ୍ପାଦନରେ ଓଡ଼ିଶା ହେଲା ଏକ ନମ୍ବର। ଖଣିଜ ପଦାର୍ଥ ଉତ୍ପାଦନରେ ଦେଶର ଅନ୍ୟ ସମସ୍ତ ରାଜ୍ୟକୁ ପଛରେ ପକାଇ ଓଡ଼ିଶା ଶୀର୍ଷ ସ୍ଥାନ ହାସଲ କରିଛି। କେନ୍ଦ୍ର ଖଣି ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଚଳିତ ବର୍ଷ ଏପ୍ରିଲ ମାସରେ ଦେଶର ସର୍ବାଧିକ 46.2% ଖଣିଜ ପଦାର୍ଥ ଓଡ଼ିଶାରେ ଉତ୍ପାଦନ କରାଯାଇଥିଲା। ଅନ୍ୟ କୌଣସି ରାଜ୍ୟ ଓଡ଼ିଶା ପାଖାପାଖି ମଧ୍ୟ ନାହାନ୍ତି। ଦ୍ୱିତୀୟ ସ୍ଥାନରେ ଥିବା ଛତିଶଗଡ଼ରେ 14.7% ଖଣିଜ ପଦାର୍ଥ ଉତ୍ପାଦନ କରାଯାଇଛି। ଖଣି ମନ୍ତ୍ରଣାଳୟ ଅନୁସାରେ ଗତ ଏପ୍ରିଲରେ ରାଜସ୍ଥାନରେ 14.5%, କର୍ଣ୍ଣାଟକରେ 9.8%, ମହାରାଷ୍ଟ୍ରରେ 4.3%, ଝାଡ଼ଖଣ୍ଡରେ 3.7%, ମଧ୍ୟପ୍ରଦେଶରେ 2.8% ଓ ଆନ୍ଧ୍ରପ୍ରଦେଶରେ 1.1% ଖଣିଜ ପଦାର୍ଥ ଉତ୍ପାଦନ ହୋଇଥିଲା। ଏପ୍ରିଲରେ ଉତ୍ପାଦିତ 97.1% ଖଣିଜ ପଦାର୍ଥର ମୂଲ୍ୟ 13,343 କୋଟି ଟଙ୍କା ଥିଲା। ପରବର୍ତ୍ତୀ ଖବର, ଇବୋଲା ଭାଇରସ ଆଲର୍ଟ। ଏମ୍ସ ଯିବେ ଇବୋଲା ଲକ୍ଷଣ ଥିବା ରୋଗୀ। ଇବୋଲା ଭାଇରସକୁ ନେଇ ରାଜ୍ୟ ସରକାର ହାଇ ଆଲର୍ଟରେ ରହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଆସିବା ପରେ ଓଡ଼ିଶାରେ ମଧ୍ୟ ପ୍ରସ୍ତୁତିକୁ ଜୋରସୋର କରାଯାଇଛି। ଆଫ୍ରିକୀୟ ଦେଶରୁ ଫେରୁଥିବା ଯାତ୍ରୀଙ୍କ ଶରୀରରେ ଯଦି ଇବୋଲା ଲକ୍ଷଣ ଚିହ୍ନଟ ହୁଏ, ତେବେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ପଠାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ରବିନାରାୟଣ ମିଶ୍ର କହିଛନ୍ତି। ଯଦି ଇବୋଲା ମାମଲା ରିପୋର୍ଟ ହୁଏ, ତେବେ ରୋଗୀଙ୍କୁ ଏମ୍ସରେ 21 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରଖାଯିବ। ଏଥିପାଇଁ ଆଠଟି ଶଯ୍ୟା ପ୍ରସ୍ତୁତ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଇବୋଲା ପାଇଁ ଭୁବନେଶ୍ୱର ବିମାନବନ୍ଦରରେ ଯାଞ୍ଚ କଡ଼ାକଡ଼ି କରାଯାଇଥିବା ବେଳେ ଏବେ ପାରାଦୀପ ବନ୍ଦରରେ ମଧ୍ୟ ସ୍ୱାସ୍ଥ୍ୟ ଟିମ୍କୁ ସତର୍କ ରଖାଯାଇଛି। ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟି ନାଁରେ ମେସେଜ ଆସୁଛି କି? ସାବଧାନ, ଏପିକେ ଫାଇଲ୍ ପଠାଇ ସବୁ ପୋଛି ନେବେ। ସାରା ଦେଶରେ ଏବେ କକ୍ରୋଚ ଜନତା ପାର୍ଟି ଟ୍ରେଣ୍ଡରେ ଅଛି, ଯାହାର ଫାଇଦା ଉଠାଇବା ଆରମ୍ଭ କରିଛନ୍ତି ସାଇବର ଅପରାଧୀ। ସିଜେପିର ବରିଷ୍ଠ ନେତା ସାଜି ଅପରାଧୀ ଲୋକଙ୍କୁ ନାନା ମେସେଜ ପଠାଉଛନ୍ତି, ଯାହାକୁ କ୍ଲିକ୍ କରିବା ମାତ୍ରେ ଲୋକଙ୍କ ମୋବାଇଲକୁ କିଛି ସନ୍ଦିଗ୍ଧ ଏପିକେ ଫାଇଲ୍ ଆପେ ପଳାଇ ଆସୁଛି ଆଉ ଫୋନ୍ଟି ହ୍ୟାକ୍ ହୋଇଯାଉଛି। ଏହାପରେ ଅପରାଧୀ ଗୋପନୀୟ ତଥ୍ୟ ନେଇ ବ୍ଲାକମେଲ୍ କରୁଛନ୍ତି। ଏମିତିକି ବ୍ୟାଙ୍କ ଆକାଉଣ୍ଟ ଓ ଅନଲାଇନ୍ ଟଙ୍କା ନେଣଦେଣ ଆପ୍କୁ ବ୍ୟବହାର କରି ଟଙ୍କା ପୋଛି ନେଉଛନ୍ତି। କିଛି ଲୋକ ଏହି ସାଇବର ଠକେଇ ଓ ବ୍ଲାକମେଲର ଶିକାର ହେବା ପରେ ଭୁବନେଶ୍ୱର ସ୍ଥିତ ସାଇବର ଓ ଅର୍ଥନୈତିକ ଅପରାଧ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ଫୋନ୍ରୁ ଫଟୋ, ଭିଡ଼ିଓ, କଣ୍ଟାକ୍ଟ ନମ୍ବର ସହ ଅନ୍ୟାନ୍ୟ ତଥ୍ୟ ଚୋରି ହୋଇଛି। ଏପିକେ ଫାଇଲ୍ ଓ ଅନ୍ୟ ସନ୍ଦିଗ୍ଧ ମେସେଜଠୁ ଦୂରେଇ ରହିବାକୁ ପୁଲିସ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ପବନରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍ ସ୍ଲାବ୍, 6 ଜଣ ଶ୍ରମିକଙ୍କର ମୃତ୍ୟୁ।
ଗତକାଲି ବିଳମ୍ବିତ ରାତିରେ ପ୍ରବଳ ଝଡ଼ ବର୍ଷା ଯୋଗୁଁ ଉତ୍ତରପ୍ରଦେଶର ହମିରପୁରରେ ବେତୁଆ ନଦୀ ଉପରେ ନିର୍ମାଣାଧୀନ ଏକ ପୋଲର ସ୍ଲାବ୍ ଭୁଶୁଡ଼ି ପଡ଼ିଛି। ଏହି ଦୁର୍ଘଟଣାରେ 6 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଭଗ୍ନାବଶେଷ ତଳେ ଅନେକ ଚାପି ହୋଇ ରହିଛନ୍ତି। ଘଟଣା ସମୟରେ ସମସ୍ତେ ପୀଡ଼ିତ ପୋଲର ଏହି ଅଂଶରେ ଶୋଇଥିଲେ। ବର୍ଷା ଏବଂ ଝଡ଼ ମଧ୍ୟରେ ଏହି ଘଟଣା ଘଟି ନିର୍ମାଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାର ପର୍ଯ୍ୟାପ୍ତ ଉପରେ ପ୍ରଶ୍ନ ଉଠାଇଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଗାଜାରେ 70% ଦଖଲ କରିବ ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀକୁ ଗାଜା ଷ୍ଟ୍ରିପ୍ ଉପରେ ସେମାନଙ୍କର ନିୟନ୍ତ୍ରଣ ବିସ୍ତାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଇସ୍ରାଏଲୀ ସେନା ଗାଜାର ପ୍ରାୟ 70% ଦଖଲ କରିବାକୁ ଲକ୍ଷ୍ୟ ରଖିଛି। ରିପୋର୍ଟ ଅନୁଯାୟୀ, ଅଧିଗୃହୀତ ପଶ୍ଚିମ କୂଳରେ ଏକ ସମ୍ମିଳନୀ ସମୟରେ ନେତାନ୍ୟାହୁ ଏହି ମନ୍ତବ୍ୟ ଦେଇଥିଲେ। ଇସ୍ରାଏଲୀ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଇସ୍ରାଏଲ ହାମାସ ଉପରେ ନିଜର ନିୟନ୍ତ୍ରଣକୁ ମଜବୁତ କରୁଛି ଏବଂ ବର୍ତ୍ତମାନ ଗାଜାର ପ୍ରାୟ 60% ନିୟନ୍ତ୍ରଣ କରୁଛି। ପରବର୍ତ୍ତୀ ଖବର, ଇଦ୍ ବଳିରୁ ବର୍ତ୍ତିଲା ଡୋନାଲ୍ଡ ଟ୍ରମ୍ପ। ବାଂଲାଦେଶରେ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ଇଦ୍ ପର୍ବ ଅବସରରେ ବଳି ପାଇଁ ପ୍ରସ୍ତୁତ ହୋଇଥିବା ଡୋନାଲ୍ଡ ଟ୍ରମ୍ପ ନାମକ ବିରଳ ଆଲବିନୋ ମଇଁଷିକୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ଚମତ୍କାର ସୁନେଲି ରଙ୍ଗର କେଶ ଥିବାରୁ ଏହି ମଇଁଷିର ନାମ ଡୋନାଲ୍ଡ ଟ୍ରମ୍ପ ରଖାଯାଇଥିଲା। ସରକାରୀ ନିର୍ଦ୍ଦେଶ କ୍ରମେ ଏହି ବିରଳ ପ୍ରାଣୀକୁ ବଳିରୁ ରକ୍ଷା କରାଯାଇ ଢାକାସ୍ଥିତ ଜାତୀୟ ଚିଡ଼ିଆଖାନାରେ ସଂରକ୍ଷିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଭାରତଠୁ ଆମ୍ବ କିଣିବନି ଜାପାନ, 20 ବର୍ଷ ପରେ ଲାଗିଲା ବ୍ୟାନ୍। ଜାପାନ ଭାରତୀୟ ଆମ୍ବ ଉପରେ ପ୍ରତିବନ୍ଧକ ଲଗାଇଛି। ପ୍ରାୟ 20 ବର୍ଷ ମଧ୍ୟରେ ଏହି ପ୍ରତିବନ୍ଧକ ପ୍ରଥମ ଥର ପାଇଁ ଜାପାନ ଫଳ ଉପରେ ପ୍ରତିବନ୍ଧକ ଲଗାଇଛି। ବର୍ଷ ଆରମ୍ଭରେ କରାଯାଇଥିବା ଯାଞ୍ଚ ସମୟରେ ଜାପାନୀ କ୍ୱାରେଣ୍ଟାଇନ୍ ଅଧିକାରୀମାନେ ଭାରତୀୟ ଚିକିତ୍ସା ସୁବିଧାରେ କୀଟନାଶକ ନିୟନ୍ତ୍ରଣ ପ୍ରୋଟୋକଲର ତ୍ରୁଟି ଚିହ୍ନଟ କରିଥିଲେ। ଫଳସ୍ୱରୂପ ଜାପାନରେ ଭାରତୀୟ ଆମ୍ବ ଉପରେ ପ୍ରତିବନ୍ଧକ ଲଗାଯାଉଛି। ଏହି ପ୍ରତିବନ୍ଧକ ଆଲଫାନ୍ସୋ, କେଶର, ଲାଙ୍ଗ୍ରା ଏବଂ ବଙ୍ଗନାପାଲି ଭଳି ପ୍ରିମିୟମ୍ ଭାରତୀୟ ଆମ୍ବ କିସମକୁ ପ୍ରଭାବିତ କରିଛି। ପରବର୍ତ୍ତୀ ଖବର, ବିଲରୁ ଘରକୁ ଫେରିବା ବେଳେ ହେଲା ବଜ୍ରପାତ, ସ୍ତ୍ରୀ ମୃତ୍ୟୁ, ସ୍ୱାମୀ ଗୁରୁତର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହାରାଜପଲ୍ଲୀ ପଞ୍ଚାୟତ ସାଦର ଗ୍ରାମରେ ବଜ୍ରପାତରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ତେବେ ତାଙ୍କ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ମହାରାଜପଲ୍ଲୀ ଗ୍ରାମର ଭୀମା ମାଡ଼କାମୀ ଏବଂ ତାଙ୍କ ସ୍ତ୍ରୀ ଏଙ୍କି ମାଡ଼କାମୀ ଗୁରୁବାର ଅପରାହ୍ନରେ ନିଜ ଜମିକୁ ବାଦାମ ଅମଳ କରିବାକୁ ଯାଇଥିଲେ। ସେହି ସମୟରେ ହଠାତ୍ ଘଡ଼ଘଡ଼ି ସହ ଝଡ଼ ବର୍ଷା ଆରମ୍ଭ ହୋଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଘରକୁ ଫେରୁଥିବା ସମୟରେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ସ୍ତ୍ରୀ ଏଙ୍କିଙ୍କ ମୃତ୍ୟୁ ହୋଇଥିଲା ବେଳେ ସ୍ୱାମୀ ଭୀମା ଅଚେତ ଅବସ୍ଥାରେ ପଡ଼ିଥିଲେ। ପରିବାର ଲୋକ ଏବଂ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି MV 79 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରବିଆଇର ପାଇଲଟ ପ୍ରୋଜେକ୍ଟ, ଦେଶରେ ପ୍ରଚଳନ ହେବ ପ୍ଲାଷ୍ଟିକ୍ ନୋଟ୍, ଚିରିବନି କି ନଷ୍ଟ ହେବନି। ଅଧିକାଂଶ ଲୋକ ଡିଜିଟାଲ ପେମେଣ୍ଟ ମାଧ୍ୟମକୁ ବ୍ୟବହାର କରୁଛନ୍ତି। ତଥାପି ଦେଶରେ ପ୍ରଚଳନରେ ଥିବା ମୁଦ୍ରା ରେକର୍ଡ ସ୍ତରକୁ ବୃଦ୍ଧି ପାଇଛି। ଯେହେତୁ ଲୋକମାନେ ପ୍ରତ୍ୟକ୍ଷ ନୋଟ୍ ଅଭ୍ୟାସ ଛାଡ଼ି ପାରୁନାହାନ୍ତି, ତାହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ଲାଷ୍ଟିକ୍ ନୋଟ୍ ଆଣିବା ଉପରେ ବିଚାର କରୁଛି। ବିଗତ ଦିନରେ ପାଟନା ଓ ମୁମ୍ବାଇରେ ଅନୁଷ୍ଠିତ ରିଜର୍ଭ ବ୍ୟାଙ୍କ ବୋର୍ଡ ବୈଠକରେ ଏହି ପ୍ରସ୍ତାବ ଉପରେ ଗମ୍ଭୀରତାର ସହ ଆଲୋଚନା କରାଯାଇଥିଲା। କାଗଜ ନୋଟ୍ ତୁଳନାରେ ପ୍ଲାଷ୍ଟିକ୍ କିମ୍ବା ପଲିମରରେ ପ୍ରସ୍ତୁତ ନୋଟ୍ର ଜୀବନକାଳ ଅଧିକ। ତାହାର ଛପା ଖର୍ଚ୍ଚ ମଧ୍ୟ କମ୍। ପ୍ଲାଷ୍ଟିକ୍ ନୋଟ୍ ସାଧାରଣ କାଗଜ ନୋଟ୍ ତୁଳନାରେ ଦୀର୍ଘସ୍ଥାୟୀ ଓ ମଜବୁତ, ପାଣି ଓ ମଇଳା ପ୍ରତିରୋଧକ, ଚିରିବା ସହଜ ନୁହେଁ, ଜାଲ ନୋଟ୍ ମୁକ୍ତ। ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟିକୁ ହାଇକୋର୍ଟରୁ ବଡ଼ ଝଟକା, ସ୍ୱାଭାବିକ ହେବନି ଏକ୍ସ ଆକାଉଣ୍ଟ। ଦେଶରେ ହଇଚଇ ସୃଷ୍ଟି କରିଥିବା କକ୍ରୋଚ ଜନତା ପାର୍ଟିକୁ ବଡ଼ ଝଟକା ଲାଗିଛି। କୋର୍ଟ ଅଭିଜିତ ଦୀପକେଙ୍କ ନେତୃତ୍ୱାଧୀନ କକ୍ରୋଚ ଜନତା ପାର୍ଟି ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକୁ ତୁରନ୍ତ ପୁନରୁଦ୍ଧାର କରିବାକୁ ନିର୍ଦ୍ଦେଶ ଦେବାକୁ ମନା କରିଛନ୍ତି ହାଇକୋର୍ଟ। କୋର୍ଟ ସିଜେପିଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ହୋଇଥିବା କିଛି ବିଷୟବସ୍ତୁକୁ ଆପତ୍ତିଜନକ ଜାଣିବାକୁ ପାଇଥିଲେ। ଏକ୍ସ ଆକାଉଣ୍ଟ ସ୍ୱାଭାବିକ ହେବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ସାରା ଦେଶରେ ବେଶ୍ ଚର୍ଚ୍ଚାରେ ଥିବା ଡିଜିଟାଲ ସଂଗଠନ କକ୍ରୋଚ ଜନତା ପାର୍ଟିରେ ଏକ୍ସ ଆକାଉଣ୍ଟ ବ୍ଲକ୍ କରିଦିଆଯାଇଛି। ଲିଗାଲ ଡିମାଣ୍ଡ ଯୋଗୁଁ ଏକ୍ସ ଏହି ଆକାଉଣ୍ଟକୁ ଭାରତରେ ବ୍ୟାନ୍ କରିଛି। କୌଣସି ଅଧିକୃତ ସଂସ୍ଥାଠାରୁ ଆଇନଗତ ଭାବେ ନିବେଦନ ଗ୍ରହଣ କରାଗଲେ ଏଭଳି ପଦକ୍ଷେପ ନିଆଯାଇଥାଏ ବୋଲି ଏକ୍ସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ରାୟ, ସହମତିରେ ହୋଇଥିବା ଶାରୀରିକ ସମ୍ପର୍କ ବଳାତ୍କାର ନୁହେଁ। ଦୁଇ ପ୍ରାପ୍ତବୟସ୍କଙ୍କ ମଧ୍ୟରେ ସହମତିରେ ହୋଇଥିବା ଶାରୀରିକ ସମ୍ପର୍କ ବଳାତ୍କାର ନୁହେଁ। ସହମତିରେ ଶାରୀରିକ ସମ୍ପର୍କ ରଖାଯିବା ପରେ ଯଦି ବୁଝାମଣା ଅଭାବ ହୁଏ ଓ ଦୁଇ ଜଣଙ୍କ ଭିତରେ ତିକ୍ତତା ଦେଖାଦିଏ, ତେବେ ପରବର୍ତ୍ତୀ ସମୟରେ ଏପରି ସମ୍ପର୍କକୁ ବଳାତ୍କାର ଆଖ୍ୟା ଦିଆଯାଇପାରିବ ନାହିଁ। ଏକ ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି ହାଇକୋର୍ଟ। ଏହି ଅବସରରେ ହାଇକୋର୍ଟ ନିମ୍ନ ଅଦାଲତଙ୍କ ଦଣ୍ଡାଦେଶକୁ ରଦ୍ଦ କରିବା ସହ ଅଭିଯୁକ୍ତଙ୍କୁ ବଳାତ୍କାର ଅଭିଯୋଗରୁ ନିର୍ଦ୍ଦୋଷରେ ଖଲାସ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ ଉଭୟ ପକ୍ଷଙ୍କୁ ଶୁଣିବା ପରେ ମାମଲାର ପରିସ୍ଥିତିରୁ ଏହା ପରସ୍ପର ସହମତି ଭିତ୍ତିକ ସମ୍ପର୍କ ପରି ଜଣାପଡ଼ୁଥିବା ସ୍ପଷ୍ଟ କରିଛନ୍ତି କୋର୍ଟ। ମାମଲାଟି ଏପରି ଥିଲା ଯେ ପୀଡ଼ିତାଙ୍କ ସ୍ୱାମୀ 2022 ମେ 21 ବାଲିଯାତ୍ରା ଦେଖିବାକୁ ଯାଇଥିବା ବେଳେ ସେହି ସମୟରେ ଅଭିଯୁକ୍ତ ଘରେ ପଶି ତାଙ୍କ ସ୍ତ୍ରୀକୁ ବଳାତ୍କାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଏ ନେଇ ପୀଡ଼ିତାଙ୍କ ସ୍ୱାମୀ ଥାନାରେ ଏତଲା ଦେଇଥିଲେ। ଏହି ଏତଲା ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଥିଲା। ଅଭିଯୁକ୍ତ ବିରୋଧରେ ବଳାତ୍କାର ମାମଲା ମଧ୍ୟ ରୁଜୁ ହୋଇଥିଲା।
ଏହି ମାମଲାରେ ଜୟପୁରର ଅତିରିକ୍ତ ସେସନ୍ସ ଜଜ୍ ସ୍ପେଶାଲ କୋର୍ଟ 2025 ଜୁଲାଇରେ ପଙ୍କଜଙ୍କୁ ଦୋଷୀ ସାବ୍ୟସ୍ତ କରି 10 ବର୍ଷର କାରାଦଣ୍ଡ ଶୁଣାଇଥିଲେ। ଏହି ଦଣ୍ଡାଦେଶ ବିରୋଧରେ ଅଭିଯୁକ୍ତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଖବର, ଆମ ଶାସନ ପୋର୍ଟାଲରେ ସାମିଲ ହେବ ଶକ୍ତି ବିଭାଗର ସମସ୍ତ ସେବା। ଆମ ଶାସନ ପୋର୍ଟାଲରେ ସାମିଲ ହେବ ଶକ୍ତି ବିଭାଗର ସମସ୍ତ ସେବା। ନୋଡାଲ ଅଫିସର ନିଯୁକ୍ତ କରିବାକୁ ନିର୍ଦ୍ଦେଶ। ରାଜ୍ୟର ଜନଭାଗିଦାରୀ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ବିଭିନ୍ନ ସରକାରୀ ସେବା ଉପରେ ସିଧାସଳଖ ନାଗରିକଙ୍କ ପ୍ରତିକ୍ରିୟା ସଂଗ୍ରହ କରିବା ଓଡ଼ିଶା ସରକାର ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ ଦ୍ୱାରା ବିକଶିତ ଆମ ଶାସନ ପ୍ଲାଟଫର୍ମରେ ଶକ୍ତି ବିଭାଗର ବାକି ରହିଯାଇଥିବା ସମସ୍ତ ସେବାକୁ ତୁରନ୍ତ ସାମିଲ କରିବାକୁ ରାଜ୍ୟ ଶକ୍ତି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଶକ୍ତି ବିଭାଗର ଯୁଗ୍ମ ସଚିବ ଲକ୍ଷ୍ମୀକାନ୍ତ ମିଶ୍ର ରାଜ୍ୟର ପ୍ରମୁଖ ଚାରୋଟି ବିଦ୍ୟୁତ ବିତରଣ କମ୍ପାନୀ ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଏସ୍ଓଡିଏଲ୍ ଏବଂ ଟିପିଡବ୍ଲ୍ୟୁଓଡିଏଲ୍ର ମୁଖ୍ୟ ନିର୍ବାହୀ ଅଧିକାରୀମାନଙ୍କୁ ଏକ ସରକାରୀ ଚିଠି ଲେଖି ଅବଗତ କରାଇଛନ୍ତି। ଏଥିରେ ନୋଡାଲ ଅଫିସର ନିଯୁକ୍ତ ହେବେ। ସେବାଗୁଡ଼ିକର ସଠିକ୍ ପରିଚାଳନା ଏବଂ ହିତାଧିକାରୀଙ୍କ ତଥ୍ୟ ସହଜରେ ଆରପିଆଇ ଇଣ୍ଟିଗ୍ରେସନ ମାଧ୍ୟମରେ ଓକାକ୍କୁ ପ୍ରଦାନ କରିବାକୁ ଇଆଇସି କାର୍ଯ୍ୟାଳୟରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ମନୋନୀତ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଭୀଷଣ ଝଡ଼ ବର୍ଷା ଚେତାବନୀ। ମାଡ଼ି ଆସୁଛି 2500 କିଲୋମିଟରର। ଦେଶର 10ରୁ ଅଧିକ ରାଜ୍ୟରେ ପ୍ରବଳ ଗରମ ଏବଂ ପ୍ରାକ୍ ମୌସୁମୀ ବର୍ଷା ହେଉଛି। ୟୁରୋପୀୟ ପାଣିପାଗ ସଂସ୍ଥା ୟୁରୋପୀୟ କେନ୍ଦ୍ର for Medium Range Weather Forecast ଭାରତରେ 15 ଦିନ ବର୍ଷା ହେବାର ପୂର୍ବାନୁମାନ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀର ଉତ୍ତର ସୀମା ଜୋରଦାର ଆଗକୁ ବଢ଼ିବା ସହିତ ଘଣ୍ଟା ପ୍ରତି 80ରୁ 100 କିଲୋମିଟର ବେଗରେ ପବନ ବହିବା ସହିତ ଏକ ବିନାଶକାରୀ ଝଡ଼ ଚେତାବନୀ ମଧ୍ୟ ଦିଆଯାଇଛି। ଆଇଏମ୍ଡି ଅନୁଯାୟୀ ଭାରତର ଇନସାଟ୍ 3DS ଉପଗ୍ରହ ଭାରତ ଆଡ଼କୁ ଗତି କରୁଥିବା 2500 କିଲୋମିଟର ବ୍ୟାପୀ ମେଘ ଆବରଣର ଚିତ୍ର ପ୍ରକାଶ କରିଛି। ଏହି ମେଘଗୁଡ଼ିକ ଉତ୍ତର ଭାରତ ଉପରେ ଘୁରି ବୁଲୁଛନ୍ତି, କେନ୍ଦ୍ରୀୟ ଭାରତକୁ ବିସ୍ତାର କରୁଛନ୍ତି। ଏହି ମେଘ କ୍ଲଷ୍ଟର ଆସନ୍ନ ଝଡ଼ ଏବଂ ବର୍ଷାର ସଂକେତ। ଏହି ଘନ ମେଘ ଆବରଣ ପାକିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତରୁ କେନ୍ଦ୍ରୀୟ ଭାରତକୁ ଗରମରୁ ଆରାମ ପାଣିପାରେ। ଆଇଏମ୍ଡି ଅନୁଯାୟୀ ମେ 26 ତାରିଖରେ କେରଳରେ ମୌସୁମୀର ଆଗମନର ପୂର୍ବାନୁମାନ ଭୁଲ ପ୍ରମାଣିତ ହୋଇଛି। ମୌସୁମୀ 5 ଦିନ ଧରି କେରଳ ଉପକୂଳରୁ 30ରୁ 35 କିଲୋମିଟର ଦୂରରେ ଫସି ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା ଅଧିକ ଆଗକୁ ବଢ଼ିବାର ଆଶା ନାହିଁ। ଜୁନ୍ 4 ତାରିଖ ସୁଦ୍ଧା ମୌସୁମୀ କେରଳରେ ପହଞ୍ଚିପାରେ। ପରବର୍ତ୍ତୀ ଖବର, ଏଥର ନିଅଣ୍ଟିଆ ମୌସୁମୀ ଆଶଙ୍କା। ଏଥର ଓଡ଼ିଶାରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଜୁନ୍ରେ ସ୍ୱାଭାବିକଠାରୁ 92% କମ୍ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଦେଶର ମଧ୍ୟ ଭାଗରେ 94%ରୁ କମ୍ ବର୍ଷା ହେବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ 16 ତାରିଖରେ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁ ସାରିଛି। ଏଲନିନୋ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରେ ହିଟ୍ୱେଭ୍ ସତର୍କତା ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ପୂର୍ବୋତ୍ତର ଭାରତରେ ସ୍ୱାଭାବିକ ବର୍ଷା ହେବ। ସେହିପରି ମଧ୍ୟପ୍ରଦେଶରେ, ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଏଥର ମୌସୁମୀର କୋର ଅଞ୍ଚଳରେ ବି କମ୍ ବର୍ଷା ହେବ। ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ତେଲେଙ୍ଗାନା ଏବଂ ତାମିଲନାଡ଼ୁର କିଛି ଅଞ୍ଚଳରେ ଭୟଙ୍କର ହିଟୱେଭ୍ ଅନୁଭୂତ ହେବ। ରାଜସ୍ଥାନ ଏବଂ ଝାଡ଼ଖଣ୍ଡରେ ସ୍ୱାଭାବିକଠାରୁ କମ୍ ହିଟୱେଭ୍ ଅନୁଭୂତ ହେବ। ଏହାଦ୍ୱାରା ଖରିଫ ଚାଷ ପ୍ରଭାବିତ ହେବ। ଧାନ ବୁଣା ବେଳେ ଜଳ ସଙ୍କଟ ଦେଖାଦେବ। ବିଜୁଳି ଉତ୍ପାଦନ ମଧ୍ୟ ପ୍ରଭାବିତ ହେବ। ତେଣୁ ଜଳ ସଂରକ୍ଷଣ ଓ ମରୁଡ଼ି ପ୍ରବନ୍ଧନ ଓ ଫସଲ ବୀମା କରିବା ପାଇଁ ସବୁ ରାଜ୍ୟଙ୍କୁ ଆଇଏମ୍ଡି ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2026, ରାଜସ୍ଥାନକୁ ପରାସ୍ତ କଲା ଗୁଜରାଟ, ଫାଇନାଲରେ ବେଙ୍ଗାଲୁରୁକୁ କରିବ ମୁକାବିଲା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର କ୍ୱାଲିଫାୟର 2 ମୁକାବିଲାରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ପରାସ୍ତ କରି ଗୁଜରାଟ ଟାଇଟାନ୍ସ ବିଜୟୀ ହୋଇଛି। ଦଳ ଚଳିତ ମାସ 31 ତାରିଖରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ।